ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ଆଳୁ ପୋସ୍ତ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଲାଲ କରି ଭଜା ହୋଇଥିବା ଆଳୁ, ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗୋଟା ଜିରା, ଛୋଟ କଟା ହୋଇଥିବା ପିଆଜ, ଛୋଟ କଟା ହୋଇଥିବା ବିଲାତି, କସ୍ତୁରୀ ମେଥି ଓ ପୋସ୍ତ ପେଷ୍ଟ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଏଥିରେ ଗୋଟା ଜିରା, କସ୍ତୁରୀ ମେଥି ଦେବା। ଏହାକୁ ଭଲ ଭାବେ ଭାଜି ନେବା। ଏହାପରେ ଏଥିରେ କଟା ହୋଇଥିବା ପିଆଜ ଦେବା। ପିଆଜକୁ ଲାଲ କରି ଭାଜି ନେବା। ପିଆଜ ଲାଲ ହୋଇଗଲେ ଏଥିରେ କଟା ବିଲାତି ଦେବା। ବିଲାତିକୁ ଭଲ ଭାବେ ଭାଜି ନେବା। ବିଲାତି ଭଲ ଭାବେ ଭାଜି ହୋଇଗଲେ ପୂର୍ବରୁ ଭଜା ହୋଇଥିବା ଆଳୁ ଏଡ଼୍ କରିବା। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ଦେବା। ଏହାପରେ ଏଥିରୁ ବଟା ମସଲା ଦେବା। ମସଲା ଆଳୁକୁ ଭଲ ଭାବେ କଷି ନେବା। ଆଳୁ ଓ ମସଲା ଭଲ ଭାବେ କଷି ହୋଇଗଲେ ଏଥିରେ ଆବଶ୍ୟକ ମୁତାବକ ପାଣି ଆଡ଼୍ କରିବା। ଏହା ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଆମର ଆଳୁ ପୋସ୍ତ ପ୍ରସ୍ତୁତ ହୋଇ ଆସିଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆଳୁ ପୋସ୍ତ। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.